ଆଜି ପ୍ରେସ୍ ମୁଖ୍ୟ ଆଭିମୁଖ୍ୟ କ'ଣ, କେତେ ଜଣ ଗିରଫ ହେଇଛି?
ଆଜି ଦେଖନ୍ତୁ, ଆମର ଟିକାବାଲି PS case number 109/25, 325 under section 303 plus 2, 3, 5 plus BNS ଆମର ରେଜିଷ୍ଟ୍ରି ହେଇଥିଲା। ଉକ୍ତ କେସ୍ରେ ଆମର ଯୋଗେଶ୍ୱର ପାତ୍ର, ଯିଏକି ଆଡମିନ୍ ଆସିଷ୍ଟାଣ୍ଟ ଅଛି ଆମର ବେହେରାଗୁଡ଼ାରେ, ସେ ତାଙ୍କର ଆମର ମେଗା ପାଇପ୍ ପ୍ରୋଜେକ୍ଟ ଚାଲୁଛି, ତାଙ୍କ ରିପୋର୍ଟ ଦେଇଥିଲେ ଯେ ଆମର ଗତ ରାତିରେ ଆପଣଙ୍କର କିଛି ପରିମାଣର ଯେଉଁଟା ଆଇରନ୍ ପାଇପ୍ ଚୋରି କରି ଦୁର୍ବୃତ୍ତ ନେଇଯାଉଛି। ଉକ୍ତ ଖବରକୁ ବେସ୍ କରିକି ଆମ ନାଇଟ୍ ପାଟ୍ରୋଲିଂ ଷ୍ଟାଫ୍ ଇମିଡ଼ିଏଟଲି ଗତକାଲି ତାଙ୍କୁ ରାତିରେ ଚେଞ୍ଜ କରିଛି। ଚେଞ୍ଜ କଲା ପରେ ସେଥିରୁ ଆମେ ଦେଖିଲୁ ଯେ ଗୋଟେ ତାମିଲନାଡ଼ୁ ଗାଡ଼ି, ଯେଉଁଥିରେ 23ଟା ଆମର ପାଇପ୍, ଆଇରନ୍ ପାଇପ୍ ଲୋଡ଼ ଅଛି, ଯାହାର ଆନୁମାନିକ ମୂଲ୍ୟ 2.5 ଲକ୍ଷ ଭିତରେ ହେବ। ଏବଂ ତା ସହିତ ଆଉ ଗୋଟେ ଟ୍ରାଭେରା ଗାଡ଼ି, ଯିଏକି ତାକୁ ଏସ୍କର୍ଟ କରୁଥିଲା, ସେ ଗାଡ଼ି ମଧ୍ୟ ତା ସହିତ ଏକାଥରେ ଯାଇଥିଲେ ସେ ଜାଗାକୁ। ଏବଂ ଅନ୍ୟ ଗୋଟେ ଟ୍ରକ୍ ଯେଉଁଟା ପଛରେ ଥିଲା, ସେ ଟ୍ରକ୍ ମଧ୍ୟ ତାମିଲନାଡ଼ୁ ଟ୍ରକ୍ଟା, EN 57 CO 362। ଏ ତିନିଟା ଜଣେ ଏସ୍କର୍ଟ।